ଉତ୍କଳ ଜନତା ନୁହନ୍ତି ଅନାଥ, ଉତ୍କଳର ନେତା ନିଜେ ଜଗନ୍ନାଥ। ଉତ୍କଳ ଜନ ନୁହନ୍ତି ଅନାଥ, ଉତ୍କଳର। ଆଉ ଗୋଟିଏ ପଦରେ ଉତ୍କଳମଣି ଗୋପବନ୍ଧୁ ଲେଖିଛନ୍ତି, ବିଶେଷ ଉତ୍କଳ ନାହିଁ ପ୍ରୟୋଜନ ବା ଉତ୍କଳର ନେତା ନିଜେ ନାରାୟଣ। ବିଶେଷ ନାହିଁ ପ୍ରୟୋଜନ। ଆହୁରି ଗୋଟିଏ ସୁନ୍ଦର ପଦ ଅଛି, ଭାରତ ସରୋ ଯେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଭାରତ ସରୋ ଉତ୍କଳ କମଳ, ତା ମଧ୍ୟେ କେଶ। ତେଣୁ ସେଇ ନୀଳାଚଳ ଧାମର ପବିତ୍ର ମାଟିରୁ ବଳିଆ ଚିନ୍ତନ କରି ସେଇ ଇଏ ଯେଉଁ ନାଁଟି ପାଇଛି ବଳିଆ, ଆକୁ ଦେଇଛନ୍ତି କିଏ? କାଳିଆ। କାଳିଆ ଦେଇଛି ବଳିଆ ନା, ସେତିକିରେ ବଳିଆ ସନ୍ତୋଷ। ଇଏ ହେଉଛି କାଳିଆର ପ୍ରଶଂସା ପତ୍ର। ଯେତେବେଳେ ନିଜକୁ ବାବା ଶବ୍ଦରୁ ନିବୃତ୍ତ ରହିବା ପାଇଁ ଚିନ୍ତନ କରିଛି, ଗୋଟିଏ ଶୋଇଥିବା ବେଳେ ହଠାତ୍ କେହି ମୋତେ ବାବା ବୋଲି ଶବ୍ଦ ସମ୍ବୋଧନ କରେ। ଏଭଳିକି କନ୍ୟାକୁମାରୀରେ 2-3 ଥର ବାବା ବାବା ବାବା, ଏବେ ତ ଆଉ ଶୁଭୁନି। ତେଣୁ କହିଥିଲି, ପ୍ରଭୁ ଯଦି ତୁମେ ମୋତେ ବାବା ବୋଲି ସମ୍ବୋଧନ କଲ, ହଉ, ଆଉ ଦିନେ ବାବା ଶବ୍ଦକୁ ମୁଁ କାଟିବିନି। ଆଜି ଭାରତ ସରକାର ସମ୍ବୋଧନ କଲେ ଶ୍ରୀମଦ୍ ବାବା ବଳିଆ। ଏ ଶ୍ରୀମଦ ଶବ୍ଦ ଯେତେବେଳେ ଓଡ଼ିଶାରେ ଉଚ୍ଚାରଣ କରାଯାଉଥିଲା ଶ୍ରୀମଦ୍ ବଳିଆ ବୋଲି, ବହୁ ସାଧୁ ସନ୍ତମାନେ ବି ଭ୍ରୁକୁଞ୍ଚନ କରୁଥିଲେ। ଏମାନେ ମୋ ପାଇଁ ଈର୍ଷାନ୍ୱିତ ହେଉଥିଲେ କି କ'ଣ ହେଉଥିଲେ, କିନ୍ତୁ ନିଜ ନାଁ ମୂଳରେ ବି ଶ୍ରୀମଦ ଶବ୍ଦ ଲଗେଇଥିଲେ। ଆଜି ସେମାନେ ଶ୍ରୀମଦ ଲଗାଉଛନ୍ତି, ଆମେ ଲଗେଇଲୁ ପୂଜ୍ୟ ପୂଜକ ଝାଡୁଦାର। ଅନ୍ୟ କେହି ଜଣେ ପୂଜ୍ୟ ପୂଜକ ଶବ୍ଦକୁ ନେଉନାହାନ୍ତି କି ଝାଡୁଦାର ଶବ୍ଦକୁ ନେଉନାହାନ୍ତି, କିନ୍ତୁ ଏଇ ଯେଉଁ ମାନେ ଶବ୍ଦଟି ପୁଣି ପୁନରାବୃତ୍ତି ହେଲା ଶ୍ରୀମଦ୍ ବାବା ବଳିଆ। ବାବୁ ଶୁଣନ୍ତୁ, ହେ ମହାନୁଭବ ସାଧୁସନ୍ତମାନଙ୍କୁ ପ୍ରାର୍ଥନା କରୁଛି, ସେମାନେ ତ ମୋ କଥା ଶୁଣୁନଥିବେ, ତଥାପି ମୁଁ ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ଜଣାଉଛି, ଶ୍ରୀମଦ ଲଗେଇଦେଲେ ହିଁ ମୁଁ ଯେ ଗୋଟେ ନିଜକୁ ବିରାଟ ବୋଲି ଭାବୁଛି ବି ଭାବିବି, ତା କେବେ ନୁହେଁ। ତେଣୁ ମୁଁ ସବୁବେଳେ ସେଇ ଝାଡୁଦାର ବଳିଆ, ପୂଜ୍ୟ ପୂଜକ ବଳିଆ ହେଇ ରହିଛି ଏବଂ ରହିବି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।